ଜଗନ୍ନାଥ ସାଙ୍ଗମାନେ। ଆଉ ସବୁଦିନ ଭରି ମୋର କାମ ଦାମ ସରିଗଲା, ସଫାସୁତୁରା ସାରି ଠାକୁର ପୂଜା କରିଦେଲି। ତାପରେ ସକାଳୁ ସକାଳୁ ପେଟ ଥଣ୍ଡା ରହିବା ପାଇଁ ଟିକେ ୱାଟରମେଲନ୍ ଖାଇଦେଲି। ୱାଟରମେଲନ୍ ଖାଇସାରି ତାପରେ କ'ଣ ଖାଇବା ପିଇବା ହେବ, ରୋଷେଇବାସ ହେବ, କାରଣ ବାବୁ ତ ଅଫିସ୍ ଯିବେ ଜଲ୍ଦି। ଆଉ ଆଜି ଆମର ପ୍ଲାନିଂ ଅଛି ଟିକେ ଯିବା ପାଇଁ। ଏଇଠି ଭାଇ ଭୁବନେଶ୍ୱରରେ ରହୁଛି, ସେଠି ବଡ଼ ନାନୀ ଆସିଛନ୍ତି, ତ ସେଠିକୁ ଯିବୁ। ତ ଜଲ୍ଦି ଜଲ୍ଦି ଏଠି ମୁସଲି ଖାଇଲି। ସକାଳର ଖାଇବାଟା ହେଲ୍ଦି ହେଲେ ଦିନସାରା ତୁମର ସବୁକିଛି ହେଲ୍ଦି ହେବ। ତ ସେଥିପାଇଁ ସକାଳୁ ଯାହା ବି ହେଲେ ମୁସଲି, ତା ସହିତ ଡ୍ରାଏ ଫ୍ରୁଟ୍ସ ଆଉ ସବୁ ସିଡ଼୍ସ ଆଉ ଆପେଲ୍, ଆଜି କଦଳୀ ନଥିଲା, ଆଉ ସବୁ ପକେଇ, କ୍ଷୀର, ହର୍ଲିକ୍ସ ସବୁ ପକେଇ ଗୋଳେଇକି ତାକୁ ଖିଆ ହେଲା। ତ ବାବୁଙ୍କର ଆଜି ଫରମାଇଶ ଥିଲା ଚିଙ୍ଗୁଡ଼ି ପୋଇ ଘାଣ୍ଟ ଖାଇବା ପାଇଁ। ତ ସେଥିପାଇଁ ସେ ପୋଇ, ସାରୁ ବି ଆଣିଥିଲେ, କାରଣ ଘାଣ୍ଟ ଗୋଟେ କରିବ ମାନେ ସାରୁଟା ବି ତାର ମେନ୍ ଇନଗ୍ରେଡ଼ିଏଣ୍ଟ, ସାରୁକୁ ମାଟି ଆଳୁ। ତ ଚିଙ୍ଗୁଡ଼ି ପୋଇ ଘାଣ୍ଟ ରେସିପି ଅଲରେଡ଼ି ମୁଁ ପକେଇଛି, ଆପଣମାନେ ରଖି ଦେବି, ଆପଣ ଦେଖିବେ। ଆଉ ତା ସହିତ ମାଛ ବେସର କରାହେଇଛି ଆଉ ଚିଙ୍ଗୁଡ଼ି ବି ଭାଜି ଦିଆହେଇଛି। ଆଉ ଚିଙ୍ଗୁଡ଼ି ପୋଇ ଘାଣ୍ଟ ହେଇଗଲା ପରେ ବର୍ତ୍ତମାନ ରୁଟି ଟିକେ ହେବ ଆଉ ତା ସହିତ ଆମ୍ବ ଚଟଣି ହେବ। ତ ରୁଟି ଆଉ ଆମ୍ବ ଚଟଣି ହେବ। ତ ରୁଟି ଆମ୍ବ ଚଟଣି, ଆମ୍ବ ଏଇଠି ଗାଁରୁ ଆଣି ଅଣା ହେଇଥିଲା, ତ ତାକୁ ଗୋଟେ ଚଟଣି କରାଯିବ। ଆଉ ଏଠି କାକୁଡ଼ି ରଖାହେଇଛି, ସାଲାଡ଼ ହେବ। ଏତିକି କାମ ତ ସରିଲା ପରେ ବର୍ତ୍ତମାନ ମୋର ଚିଙ୍ଗୁଡ଼ି ପୋଇ ଘାଣ୍ଟ ସବୁ ରେଡ଼ି ହେଇଗଲା, ଖାଇବା ପାଇଁ ସବୁ ରେଡ଼ି ବର୍ତ୍ତମାନ। କାରଣ ପୋଇଟାକୁ ଦେଖନ୍ତୁ, ଚିଙ୍ଗୁଡ଼ି ପୋଇ ଘାଣ୍ଟରେ ପୋଇଟାକୁ ପରେ ପକାଇବାକୁ ପଡ଼ିବ। ତାର ରେସିପି ଅଲରେଡ଼ି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିହାତି। ଆଉ ପୋଇ ଘାଣ୍ଟଟା ହେଇସାରିଲା ପରେ ସବୁ ଖାଇବା ପାଇଁ ବାଢ଼ିଦେଲି। ବାବୁ ଖାଇକି ଯିବେ, ସେ ଭାତ ଖାଇକି ଯାଆନ୍ତି ଆଉ ରୁଟି ଟିଫିନ୍ ନିଅନ୍ତି। ତ ସେଥିପାଇଁ ଏଠି ଖାଇବା ପାଇଁ ବଢ଼ା ହେଇଗଲା, ସବୁ କାମ ଦାମ ସରିଗଲା। ତ ବର୍ତ୍ତମାନ ରୁଟିଟା କରାହେଇଛି, ରୁଟି ତାକୁ ଟିଫିନରେ ନେଇକି ଯିବେ। ତାପରେ ଆମେ ସୁନ୍ଦୁ ଆଉ ମୁଁ ସବୁ କାମ ସାରିଲା ପରେ ଆମେ ବାହାରି ଗଲୁ। ଭାଇ ଆଉ ଭିଣେଇ ଆସିଥିଲେ, ତାଙ୍କ ସହିତ ଆମେ କାରରେ ବାହାରି ଗଲୁ ଭାଇର ଘରକୁ। ସେଠି ସମସ୍ତେ ଅଛନ୍ତି, ଭଉଣୀ ଆଉ ସମସ୍ତେ ଅଛନ୍ତି। ଗଲେ ମୁଁ ନିହାତି ସେୟାର କରିବି। ତ ଆମେ ବର୍ତ୍ତମାନ ବହୁତ ଖୁସି, କାରଣ ଆମେ ଯାଉଛୁ। ସେଠି ଆମର ଭାଇର ପୁଅ ଅଛି ଆଉ ନାନୀର ଝିଅ ଦୁଇଟା ଅଛନ୍ତି, ସେଥିପାଇଁ ସୁନ୍ଦୁ ପୁରା ଖୁସି।